ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ମହାକାର୍ତ୍ତିକ ମାସରେ ଦୀପଦାନ କରିବା ହେଉଛି ମହାପୁଣ୍ୟ। ଆଉ ମୁଁ ଏଇ ତୁଳସୀରେ କେମିତି ବତୀ ତିଆରି କରି ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଦୀପଦାନ କରିବି, ଆପଣମାନେ ଦେଖନ୍ତୁ ମୁଁ କିଭଳି କରୁଛି। ମୋ ଘରେ ଯେଉଁ ତୁଳସୀ ଗଛ ନାରାୟଣ ପାଇଯାଆନ୍ତି, ମୁଁ ତାଙ୍କୁ ଜମା ବି, ମୁଁ ସେଇ ତୁଳସୀ ଗଛକୁ ଜମା ବି ଫୋପଡ଼ାଏ ନାହିଁ। ମୁଁ ଏଇ ତୁଳସୀ ଗଛକୁ ଶୁଖେଇକି ତାକୁ ଗୁଣ୍ଡ କରିକି ରଖିଥାଏ ଏ ମହାକାର୍ତ୍ତିକ ମାସରେ ଦୀପଦାନ କରିବାକୁ। ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି ବତୀ ତିଆରି କରିକି କେମିତି ବତୀ ଦାନ କରିବା ଆଉ କାର୍ତ୍ତିକ ମାସରେ ମହାପୁଣ୍ୟ ଅର୍ଜନ କରିବା। ତୁଳସୀ ଡାଳକୁ ଶୁଖେଇକି ତାକୁ ଗ୍ରାଇଣ୍ଡରରେ ମୁଁ ଗୁଣ୍ଡ କରିଛି। ଗୁଣ୍ଡ କରିକି ତାକୁ ଆପଣ ଏଇଭଳିଆ ବତୀ ନେଇ ଆସିବେ। ଆପଣ ଏଇଭଳିଆ ବତୀ ନେଇ ଆସିବେ। ଏ ବତୀକୁ ଆପଣ ଏ ବତୀକି ଆପଣ ଏମିତି ଭିଣି ଦେବେ ଟିକେ ପଛପଟୁ। ଦେଖନ୍ତୁ, ଆପଣଙ୍କୁ ଏମିତି କଲେ ସୁବିଧା। ଆପଣ ଏଇଭଳିଆ କରନ୍ତି। ଏଥିରେ କିଛି ଗୋଲାପ ଫୁଲର ପାଖୁଡ଼ା ମୁଁ ଶୁଖେଇକି ପକେଇଛି। ଆପଣଙ୍କର ଯେଉଁ ତୁଳସୀ ଗଛ, ଆପଣଙ୍କ ଘରେ ଯେଉଁ ତୁଳସୀ ଗଛ ନାରାୟଣ ପାଇଯିବ, ଆପଣ ତାକୁ ଜମା ବି ନଷ୍ଟ କରିବେନି କି ଏଣେ ତେଣେ ଫୋପାଡ଼ିବେ ନାହିଁ। ତାକୁ ନିଶ୍ଚିନ୍ତ ଏଇଭଳି କରିକି ରଖିବେ ଆଉ ମହାକାର୍ତ୍ତିକ ମାସରେ ଦୀପଦାନ କରିବେ। ତୁଳସୀର ଦୀପଦାନ, ତୁଳସୀ ଦୀପଦାନ କଲେ ଆପଣଙ୍କର ମହାପୁଣ୍ୟ ହେବ। ଆପଣମାନେ କମେଣ୍ଟରେ ଲେଖିଥିଲେ ଯେ ଆପଣ କାହିଁକି ଲଡ଼ୁ ଗୋପାଳକୁ ଏତେ ରଖିଛନ୍ତି, ଏତେ ଲଡ଼ୁ ଗୋପାଳ କାହିଁକି ରଖିଛନ୍ତି? ମୋ ଘରେ ଯେଉଁମାନେ ସବୁ ସଦସ୍ୟ ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଛୋଟଠୁ ବଡ଼ ଯାଏ ଅଛନ୍ତି, ଛୋଟଠୁ ବଡ଼ ଯାଏ ଅଛନ୍ତି। ସେଥିପାଇଁ ମୋ ଠାକୁର ଘରେ ମୁଁ ଛୋଟଠୁ ବଡ଼ ଯାଏ ଲଡ଼ୁ ଗୋପାଳଙ୍କୁ ରଖିଛି। ଆଉ ଲଡ଼ୁ ଗୋପାଳଙ୍କୁ ମୋତେ ବହୁତ ଭଲ ଲାଗେ, ମୋର ସେ ପ୍ରିୟ ଠାକୁର। ତେଣୁ ମୁଁ ଯୁଆଡ଼େ ଯେଉଁଠିକି ଯାଏ ବି ଦେଖିଥିବି ଲଡ଼ୁ ଗୋପାଳ, ମୋତେ ପସନ୍ଦ ଆସିଲା, ମୁଁ ନେଇ ଆସେ। ଆପଣ ଏମିତି 5ଟି ଦୀପ ତିଆରି କରିବେ, ନହେଲେ 7ଟି ଦୀପ ବି ତିଆରି କରିପାରିବେ। ମୁଁ ଆଉ ଦୁଇଟା ଆଉ ଦୁଇଟି ମୁଁ ଆପଣଙ୍କୁ ଅଲଗା ଏଇ ତୁଳାରେ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ବତି ତିଆରି କରିଦେବେ, ଏଇଭଳିଆ ବତି ତିଆରି କରିଦେବେ ଆପଣ। ଆଉ ସେ ଠାକୁର ଘରେ ମୁଁ ଇଲେକ୍ଟ୍ରିକ୍ କାମ ମୋର ହେଇନି, ମୋର ଫ୍ୟାନ୍ ଲାଗିନି, ତଥାପି ମୁଁ ଆଣିକି ଠାକୁରଙ୍କୁ ସଜେଇ ଦେଇଛି ଆଉ ସଜେଇକି ରଖିଛି। ଆଉ ପୁଣି କେତେବେଳେ ଯେତେବେଳେ ଇଲେକ୍ଟ୍ରିକ୍ ବାଲା ଆସିବ, ଇଲେକ୍ଟ୍ରିକ୍ କାମ କରିବ, ପୁଣି ତାଙ୍କୁ ଉଠେଇକି ପୁଣି ଆଉ ଥରେ ସଜାଡ଼ିକି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏଇଭଳିଆ ବତି ତିଆରି କରିବେ। ଏମିତି ଗୋଲ କରିକି ବତି ତିଆରି କରିବେ। ଏ ବତି ମୁଁ ଆପଣଙ୍କୁ ଦେଖେଇଦେଲି କେମିତି ତିଆରି କରାଯାଏ। ଆଉ ଏଇ ତୁଳାରେ ବି ଆପଣ ଏମିତି ଏମିତି ଏଇଭଳିଆ ତୁଳା ଆଣିବେ। ତୁଳା ଆଣିକି ଆପଣ ୟା ଭିତରେ ଭର୍ତ୍ତି, ୟା ଭିତରେ ଦେଇକି, ୟା ଭିତରେ ତୁଳସୀର ଗୁଣ୍ଡ ଦେଇକି ତାକୁ ଏଇଭଳିଆ ବତି ତିଆରି କରିବେ। ଦେଖନ୍ତୁ, ଏଇଭଳିଆ ବତି ତିଆରି କରିବେ। ମୁଁ କରିଦେଇଛି ବତି, ଆଉ ତୁଳସୀର ବତି ଇଏ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଇଭଳିଆ ଆପୁଲ, ଏ ଦେଶୀ ଆପୁଲ, ଇଏ ହେଉଛି ଦେଶୀ ଆପୁଲ। ମୁଁ ଆଜି ଫଳରେ ମୋର ପ୍ରଭୁଙ୍କୁ ମୁଁ ଆଜି ଦୀପଦାନ କରିବି। ଏଇ ଦେଖନ୍ତୁ, ଏଇଭଳିଆ। ଆଉ ଏଇଭଳିଆ ଆପଣ ଫଳ ଥିବ, ଆପଣ ଏମିତି ରଖିବେ ଯେମିତି ଗଡ଼ିବନି। ଏଇ ଦେଖନ୍ତୁ, ଏଇଭଳିଆ ରଖିବେ, ଗଡ଼ିବନି ଯେମିତି ରଖିବେ। ଏଇ ଫଳକୁ ଆମେ କଇଁଚିରେ କ'ଣ କରିବା? ଦେଖନ୍ତୁ, ଏଇଭଳିଆ ରଖିବେ। ଏଇଭଳିଆ ରଖି ମୁଁ ଆଜି ଫଳରେ ଦୀପଦାନ କରିବି। ଏଇଭଳିଆ ଏଇ ଯେମିତି ଗଡ଼ିବନି ଏ ଫଳ। ଆପଣ କ'ଣ କରିବେ? ଛୁରୀ ଆଣିବେ। ଛୁରୀକି ୟାକୁ ଆପଣ ଦେଖନ୍ତୁ, ଏଇଭଳିଆ ରଖିବେ। ଆପଣଙ୍କୁ ତ ମୁଁ ମହାକାର୍ତ୍ତିକ ମାସରେ ଅଁଳା ଦୀପଦାନ ଦେଖେଇଥିଲି, ମୁଁ କେମିତି ଅଁଳା ଦୀପଦାନ କରିଥିଲି ପ୍ରଭୁଙ୍କୁ। ଏଇଭଳିଆ ଛୋଟ ଛୋଟ ସେଉ ଆଣିବେ, ଏମିତି ଛୁରୀରେ ତାକୁ ଟିକେ ଟିକେ ବାହାର କରିଦେବେ ଉପରୁ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଦୀପରେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ମୁଁ ପ୍ରଭୁଙ୍କୁ ଦୀପଦାନ କରିବି। ଦେଖନ୍ତୁ, ଏ ସେଉରେ ଆମେ ହଳଦୀ ଲଗେଇଦେବା। ଦୀପରେ ବି ଟିକେ ଟିକେ ଲଗେଇଦେବା। ଚନ୍ଦନ, ସିନ୍ଦୁର ବି ଲଗେଇଦେବା। ଏଭଳିଆ ବତି ଆଣିବେ, ଏମିତି ଗୋଲ ବତି ଆଣିବେ। ଦେଖନ୍ତୁ, ଘିଅରେ ବୁଡ଼େଇବେ। ଆଉ ଇଏ ହେଉଛି ତୁଳସୀର ବତୀ। ଏ ଦେଖନ୍ତୁ, ମୁଁ ଆଜି ମୋ ଲଡ଼ୁ ଗୋପାଳଙ୍କୁ ଏ ତୁଳସୀରେ ଯେଉଁ ଦୀପ ମୁଁ ତିଆରି କରିଛି, ମୁଁ ଆଜି ମୋ ଲଡ଼ୁ ଗୋପାଳଙ୍କୁ ଦୀପଦାନ କରୁଛି ମହାକାର୍ତ୍ତିକ ମାସରେ। ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ।